ଭୁବନେଶ୍ୱର ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ, ଭଡ଼ା ଘରୁ ମିଳିଲା ଝୁଲନ୍ତା ମୃତଦେହ। କବାଟ ଭାଙ୍ଗି ଉଦ୍ଧାର କଲା ପୁଲିସ। ଯୁବତୀଙ୍କ ନାଁ ଗୋଲ୍ଡି ଓରଫ ମନୀଷା ବୋଲି ଜଣାପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରହିଛି। ଆଉ କିଛି ସମୟ ପରେ ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିବେ। ତେବେ ଭୁବନେଶ୍ୱରରୁ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ, ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। କବାଟ ଭାଙ୍ଗି ପୁଲିସ ଉଦ୍ଧାର କରିଛି। ଯୁବତୀଙ୍କ ନାଁ ହେଉଛି ଗୋଲ୍ଡି ଓରଫ ମନୀଷା। ତେବେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ମୃତଦେହ ରହିଛି। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ତାଙ୍କ ପରିବାର ଲୋକେ। ତେବେ ଭଡ଼ାଘରୁ ମିଳିଲା ଝୁଲନ୍ତା ମୃତଦେହ। ଭୁବନେଶ୍ୱରରୁ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଇଏ ହେଉଛନ୍ତି ସେଇ ଯୁବତୀ ଜଣକ, ମୃତ ଯୁବତୀ ଜଣକ। କବାଟ ଭାଙ୍ଗି ପୁଲିସ ଉଦ୍ଧାର କରିଛି। ଯୁବତୀଙ୍କ ନାଁ ହେଉଛି ଗୋଲ୍ଡି ଓରଫ ମନୀଷା। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ତାଙ୍କ ମୃତଦେହ ରହିଛି। ତାଙ୍କ ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବା ପହଞ୍ଚିବେ ବର୍ତ୍ତମାନ ଆଉ କିଛି ସମୟ ପରେ, ଏନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ସନ୍ଦେହଜନକ ଅବସ୍ଥାରେ ଯୁବତୀଙ୍କ ମୃତଦେହ ତାଙ୍କ ଭଡ଼ା ଘରୁ ମିଳିଛି। କ'ଣ ଥିଲା ପରିସ୍ଥିତି ଶେଷ ସମୟରେ ବା ଶେଷ ଥର ତାଙ୍କୁ କିଏ ଦେଖିଥିଲେ, କାହା ସହ କଥା ହୋଇଥିଲେ, କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ଘଟିଲା, ଏହା ହତ୍ୟା ନା ଆତ୍ମହତ୍ୟା, ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ପଟେ ତ ଯାହା ପ୍ରଶ୍ନ ଉଠୁଛି, କିନ୍ତୁ ଏହାରି ଭିତରେ ଯାହା କବାଟ ଭାଙ୍ଗି ମୃତଦେହ ଜବତ କରିଛି ପୁଲିସ। ଭୁବନେଶ୍ୱରରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ, ଆଉ କିଛି ସମୟ ପରେ ପହଞ୍ଚିବେ ପରିବାର ଲୋକେ।